ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସେୟାର କରିବି କୁନ୍ଦୁରୁର ଗୋଟେ ରେସିପି। ଏକ ଭିନ୍ନ ଶୈଳୀରେ ଆମେ ଆଜି କୁନ୍ଦୁରୁ ରେସିପି ପ୍ରସ୍ତୁତ କରିବା। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଏକ ଭିନ୍ନ ଶୈଳୀରେ ଆମେ ଆଜି କୁନ୍ଦୁରୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି 250 ଗ୍ରାମ କୁନ୍ଦୁରୁକୁ ଏହିପରି କାଟିକି ରଖିଦେଇଛି। ଏଇଠି ମୁଁ ନେଇଯାଇଛି ପିଆଜ ଗୋଟେ, 1 ଟିସ୍ପୁନ୍ ଜିରା ଆଉ ସୋରିଷ, ଆଉ ଏଇଠି 2ଟା ଗ୍ରେଟ୍ କରିକି ଟମାଟୋ ନେଇଯାଇଛି। ଏଇଠି ମୁଁ ଖଡ଼ଗପୁର ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା ମସଲା ବି ନେଇପାରିବେ, କରି ପାଉଡ଼ର ବି ନେଇପାରିବେ। ଆଉ ଏଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଗରମ ମସଲା। ଏଇଠି 1 ଟିସ୍ପୁନ୍ ମୁଁ ରସୁଣକୁ ଛେଚିକି ରଖିଦେଇଛି। ଏଇଠି ଲୁଣ ନେଇଯାଇଛି, ଏଠି ରେଡ଼୍ ଚିଲି ପାଉଡ଼ର ଆଉ ତେଲ।
ଏଇଠି ମୁଁ ଏବେ ତେଲ ଦେଇଦେଲି 2 ଚାମଚ। ଏଇଠି ତେଲ ଗରମ ହେଇଯାଇଛି। ଏଇଠି ମୁଁ ଜିରା ସୋରିଷ ପକେଇଦେଲି। ଏଠି ମୁଁ ଏବେ ରସୁଣ ନେଇଥିଲି ଛେଚିକି। ଏବେ ଆମେ ଏଠି ଟମାଟୋ ଆଡ଼୍ କରିଦେଲେ। ଏଠି ଏବେ ଲୁଣ ପକେଇଦେଲେ, ଲଙ୍କାଗୁଣ୍ଡ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା। ଏବେ ଏଇଠି ଆମେ କୁନ୍ଦୁରୁ କାଟିକି ନେଇଥିଲେ ଆଡ଼୍ କରିଦେଲେ। ଏବେ ଏଇଠି ଆମେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଖଡ଼ଗପୁର ମସଲା ଆଡ଼୍ କରିଦେବା। ଆଉ ଏବେ ଏଇଠି ଆମେ ପିଆଜ ପକେଇବା। ପିଆଜଟା ଏଇଠି ମଝିରେ ଏହିପରି ପକେଇବା ଦ୍ୱାରା ମସଲାର ଟେଷ୍ଟଟା ବି ଭଲ ଆସିଥାଏ, ଖାସ୍ କରି ଏହି ରେସିପିରେ। ଏବେ ଏଇଠି ଆମେ କୁକ୍ ହେବାକୁ କଭର ଦେଇଦେବା। ଲୋ ଫ୍ଲେମ୍ରେ ହିଁ କଭର ଦେବେ। ପ୍ରାୟ ଟାଇମ୍ ଲାଗିବ 10ରୁ 15 ମିନିଟ୍ ଲାଗିବ। ମଝିରେ ମଝିରେ କଭର କାଢ଼ିକି ଘାଣ୍ଟିବେ। ଏଇଠି ଏହିପରି ମଝିରେ ମଝିରେ ଟିକେ ଚଲାଉଥିବେ। ଏହିପରି ମୁଁ ମଝିରେ ମଝିରେ କଭର ବାହାର କରିକି ଚଲେଇବାର 3-4 ଥର ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଏଇ ଷ୍ଟେଜରେ ଆପଣ ଟେଷ୍ଟ ବି କରିପାରିବେ, ଲୁଣ ଠିକ୍ ଅଛି କି ନାହିଁ ଆଉ କୁନ୍ଦୁରୁ ସିଝିଛି କି ନାହିଁ। ଏଠି ଆମେ ଗୋଟେ ଟେଷ୍ଟ କରିନେବା। ଏଠି କୁନ୍ଦୁରୁ ସିଝିଗଲାଣି। ଏବେ ଆମେ ଏଠି ଗରମ ମସଲା ପକେଇଦେଲେ। ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭିଂ ପ୍ଲେଟକୁ ବାହାର କରିନେବା।
ଏଠି ଆମର ରେଡ଼ି ହେଇଯାଇଛି କୁନ୍ଦୁରୁର ଏକ ନ୍ୟୁ ରେସିପି। ଆପଣ ବି ନିଶ୍ଚୟ ଏ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।